ବନ୍ଧୁଗଣ, ମଡେଲ ଭିଲେଜ ହିବରେ ବଜାର ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା: 1. ହିବରେ ବଜାରରେ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟା। 2. ହିବରେ ବଜାରର ସାମ୍ପ୍ରତିକ ଅବସ୍ଥା ଏବଂ 3. କାର୍ଯ୍ୟକଳାପ ଯାହା ଏହିସବୁ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି। ହିବରେ ବଜାରରେ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟା। ହିବରେ ବଜାରର ଲୋକମାନେ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରନ୍ତି। ପ୍ରଚୁର ମୃତ୍ତିକା କ୍ଷୟ ଚାଷ ଜମିର ମାନକୁ ହ୍ରାସ କରିଦେଉଛି। ପାନୀୟ ଜଳର ଘୋର ଅଭାବ। ସେମାନଙ୍କ ପାଖରେ ପଶୁ ଖାଦ୍ୟର ଅଭାବ ରହିଛି। ଜାଳେଣି ମଧ୍ୟ ଉପଲବ୍ଧ ନାହିଁ। ଏଗୁଡ଼ିକ ନିମ୍ନଲିଖିତ ସାମାଜିକ ସମସ୍ୟା ସୃଷ୍ଟି କରେ, ଯେପରି ବେକାରୀ, ଲୋକମାନେ କାମଧନ୍ଦା ପାଇବା କଷ୍ଟକର ହୋଇପଡ଼େ, ଦେଶାନ୍ତର, ଲୋକମାନେ ଗାଁ ଛାଡ଼ିବା ଆରମ୍ଭ କରନ୍ତି ଏବଂ ଅପରାଧର ହାର ବଢ଼ିଚାଲେ। ହିବରେ ବଜାରର ସାମ୍ପ୍ରତିକ ଅବସ୍ଥା। 2012ରେ ପର କ୍ୟାପିଟା ଇନକମ୍ 1995ରେ ଥିବା 830 ରୁପିରୁ 30,000 ରୁପିକୁ ବୃଦ୍ଧି ହୋଇଛି। ଗ୍ରାମରେ 60 ଜଣ କୋଟିପତି ଅଛନ୍ତି। ଗରିବ ରେଖା ତଳେ ଥିବା ପରିବାରର ସଂଖ୍ୟା 1995ରେ ଥିବା 168 ଜଣରୁ 2012ରେ ଏହା କେବଳ 3କୁ ହ୍ରାସ ପାଇଛି। ଏହି ସମୟରେ ଦୁଗ୍ଧ ଉତ୍ପାଦନ ଦିନରେ 150 ଲିଟରରୁ 4000 ଲିଟରକୁ ବୃଦ୍ଧି ହୋଇଛି। ଶିକ୍ଷାର ହାର 30%ରୁ 95%କୁ ବୃଦ୍ଧି ହୋଇଛି। ଅପରାଧ ହାର ବହୁ ପରିମାଣରେ ହ୍ରାସ ପାଇଛି ଏବଂ ନିଯୁକ୍ତି ମଧ୍ୟ ବୃଦ୍ଧି ହୋଇଛି। କାର୍ଯ୍ୟକଳାପ ଯାହା ଅବସ୍ଥା ସୁଧାରିବାରେ ସହାୟକ ହୋଇଛି, ପଞ୍ଚଶାଖା ବିଶିଷ୍ଟ ଉଦ୍ୟମ ବା ପଞ୍ଚସୂତ୍ରୀ। 1. ସ୍ୱେଚ୍ଛାକୃତ ନିଃଶୁଳ୍କ କାମ କରିବା ବା ଶ୍ରମଦାନ। 2. ଗୋରୁ ଚରାଇବା ଉପରେ କଟକଣା ବା ଚରାଇବନ୍ଦୀ। 3. ଗଛକଟା ଉପରେ କଟକଣା ବା କୁରହଡ଼ବନ୍ଦୀ। 4. ମଦ ଉପରେ କଟକଣା ବା ନଶାବନ୍ଦୀ। 5. ପରିବାର ନିୟନ୍ତ୍ରଣ ବା କୁଟୁମ୍ବ ନିୟୋଜନ। ଶ୍ରମଦାନ। ଗୋଷ୍ଠୀ ଉନ୍ନୟନ ସକାଶେ ଲୋକମାନେ ମିଳିମିଶି କାମ କରିବା ଆରମ୍ଭ କଲେ। ଗ୍ରାମବାସୀ ଗୋଟିଏ କାର୍ଯ୍ୟପ୍ରଣାଳୀ ସୃଷ୍ଟି କଲେ। ସେମାନେ ମିଳିମିଶି ନିକଟସ୍ଥ ପାହାଡ଼ରେ ଜଳର ସ୍ରୋତକୁ ହ୍ରାସ କରିବା ପାଇଁ ଗୋଟିଏ ଚେକ୍ ଡ୍ୟାମ ତିଆରି କରିବା ସକାଶେ ଆଗଭର ହେଲେ। ଚେକ୍ ଡ୍ୟାମ ଭୂମିତଳ ଜଳର ସ୍ତରରେ ବୃଦ୍ଧି ଏବଂ ମୃତ୍ତିକା କ୍ଷୟକୁ ରୋକିବାରେ ସହାୟକ ହୋଇଛି। ଚରାଇବନ୍ଦୀ। ଅତିମାତ୍ରାରେ ଗୋରୁ ଚରାଇବା ବନ୍ଦ ହେଲା। ଅତିମାତ୍ରାରେ ଗୋରୁ ଚରାଇବା ମରୁରେ ପରିଣତ କରିବା ଏବଂ ମୃତ୍ତିକା କ୍ଷୟକୁ ଜନ୍ମ ଦିଏ। ଚରାଇବା ଉପରେ କଟକଣା। ଘାସ ଉତ୍ପାଦନ 1994-95ରେ 200 ଟନରୁ 2001-2002ରେ 5000 to 6000 ଟନକୁ ବୃଦ୍ଧି ହେଲା। କୁରହଡ଼ବନ୍ଦୀ। ଗଛକଟା ବନ୍ଦ ହେଲା। ଗଛମାନେ ମୃତ୍ତିକା କ୍ଷୟକୁ ରୋକିବାରେ ସାହାଯ୍ୟ କରନ୍ତି। ମୃତ୍ତିକା କ୍ଷୟ ଭୂମିର ଅବକ୍ଷୟ କରେ ଏବଂ ଏହାଦ୍ୱାରା ଜମିର ଉତ୍ପାଦନ ହ୍ରାସ ପାଏ। ଗଛଗୁଡ଼ିକ ବର୍ଷା ପାଣିକୁ ମନ୍ଥର କରିଦିଅନ୍ତି ଏବଂ ଭୂମିତଳ ଜଳ ସ୍ତରର ବୃଦ୍ଧିରେ ସାହାଯ୍ୟ କରନ୍ତି। ଗଛର ବର୍ଜ୍ୟବସ୍ତୁଗୁଡ଼ିକ ମୃତ୍ତିକାର ଉର୍ବରତା ବୃଦ୍ଧିରେ ଦରକାରୀ ଅଟନ୍ତି। ନଶାବନ୍ଦୀ। 22 ସଂଖ୍ୟକ ମଦ ଦୋକାନ ବନ୍ଦ ହେଲା। ମଦ ଓ ତମାଖୁ ସେବନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। ଗ୍ରାମସଭା ମଦ ଦୋକାନ ଥିବା ଲୋକମାନଙ୍କୁ ଋଣ ଯୋଗାଇବା ପାଇଁ ବ୍ୟାଙ୍କଗୁଡ଼ିକ ସହିତ ମିଶିଲେ। ଅପରାଧର ହାର କମିଲା। ଲୋକମାନେ ଅଧିକ ଉତ୍ପାଦନକ୍ଷମ କାମରେ ନିୟୋଜିତ ହେଲେ, ଯାହା ଗୋଷ୍ଠୀ ପାଇଁ ସାହାଯ୍ୟକାରୀ ହେଲା। କୁଟୁମ୍ବ ନିୟୋଜନ। ପରିବାର ପିଛା ଗୋଟିଏ ଶିଶୁ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଗଲା। ଜନ୍ମହାର 1000 ପିଛା 11କୁ ହ୍ରାସ ପାଇଲା। ଏହା ମହିଳାମାନଙ୍କୁ ଗର୍ଭଜନିତ ବିପଦରୁ ରକ୍ଷା କରେ। ପରିବାର ନିୟୋଜନ ଶିଶୁ ମୃତ୍ୟୁ ହାରକୁ ମଧ୍ୟ ହ୍ରାସ କରେ। ଏହା ଲୋକମାନଙ୍କୁ କ୍ଷମତା ସମ୍ପନ୍ନ ଏବଂ ପାରିବାରିକ ଶିକ୍ଷାର ଉନ୍ନତି କରିବାରେ ସାହାଯ୍ୟ କରେ। ପରିବାର ନିୟୋଜନ ଗୋଟିଏ ଉନ୍ନତ ଗୋଷ୍ଠୀର ସୃଷ୍ଟିର ଚାବିକାଠି ଅଟେ।
ଏହି ଟ୍ୟୁଟୋରିଆଲରେ ଆମେ ଉପନୀତ ହେଲୁ ଯେ ମିଳିତ ଉଦ୍ୟମ ଗ୍ରାମରେ ବିଶାଳ ପରିବର୍ତ୍ତନ ଆଣିପାରେ। ପଞ୍ଚସୂତ୍ରୀ ନିୟମଗୁଡ଼ିକ ବହୁତ ଲାଭଦାୟକ ଭାବେ ପ୍ରମାଣିତ ହୋଇଛି। ଏହି କାର୍ଯ୍ୟାବଳୀଗୁଡ଼ିକର ଅନୁସରଣ ଏହିଭଳି ଅନେକ ଆଦର୍ଶ ଗ୍ରାମର ସୃଷ୍ଟିର କାରଣ ହୋଇପାରେ। ଏହା ଆମକୁ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ସମ୍ପର୍କ କରନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।